ସତରେ ଦର୍ଶକ ବନ୍ଧୁ, ମା କାଳୀଙ୍କ ମହିମା କହିଲେ ସରିବ ନାହିଁ। ହିନ୍ଦୁ ପରମ୍ପରା ସଂସ୍କୃତି ପରବ ଅଟଇ ଜଗତେ ସାର, 12 ମାସେ 13 ପରବ ଆମର, ନାହିଁ ଯାର ପଟାନ୍ତର। ପ୍ରଥା ପରମ୍ପରା ଅନୁଯାୟୀ ଆଜି ପାଳନ ହୁଏ ପର୍ବ। ପରବରେ ପୂର୍ବ ମଧୁରତା ନାହିଁ ମଡର୍ଣ୍ଣ ଦୁନିଆ ଆଜ। ସଜେଇ ହେଇଛି ଏ ସାରା ସଂସାର ସତେ ନବବଧୂ ପରି। ନାଲି ନେଳି ଚିକିମିକିର ଆଲୋକେ ଲାଗଇ ସ୍ୱର୍ଗ ପରି। ଆଲୋକର ପର୍ବ ଦୀପାବଳି ଆଜି ଉତ୍ସବ ମୁଖର ଦେଶ। କାର୍ତ୍ତିକ ମାସର ଅମାବାସ୍ୟା ତିଥି, ସର୍ବମୁଖୀ ହସ ହସ। ଦର୍ଶକ ବନ୍ଧୁ, ଧରାପୃଷ୍ଠରେ ମା କାଳୀ ଯେବେ ଆସନ୍ତି, ଆକର୍ଷଣ ସାଜସଜା ଏବଂ ରଙ୍ଗବେରଙ୍ଗ ଆଲୋକମାଳାରେ ପୁରା ବାସୁଦେବପୁର ବଜାର ଝଲସି ଉଠୁଛି। ପୂଜାର୍ଚ୍ଚନା, ହୋମଯଜ୍ଞ, ପାରମ୍ପରିକ ବାଦ୍ୟ, ତୋରଣ ଆଲୋକମାଳାରେ ଝଲସୁଛି। ଆମ କାଳୀପୂଜା କମିଟି ପୂଜା ମଣ୍ଡପ ପ୍ରକମ୍ପିତ ହୋଇଉଠୁଛି। ହରିବୋଲ, ହୁଳହୁଳି, ଘଣ୍ଟଘଣ୍ଟି, ଶଙ୍ଖ ଧ୍ୱନି, ପୁରୋହିତ ମନ୍ତ୍ରପାଠ କରି ମା କାଳୀଙ୍କୁ ଧରାପୃଷ୍ଠକୁ ଆବାହନ କରାଇଛନ୍ତି। 1944 ମସିହାରୁ ଆମ କାଳୀପୂଜା କମିଟି କାଳୀପୂଜା ମଣ୍ଡପଠାରେ ମା କାଳୀପୂଜା ପାଇଁ ଆସୁଛନ୍ତି। ଭଦ୍ରକ ଜିଲ୍ଲାରେ ପ୍ରସିଦ୍ଧ ବାସୁଦେବପୁର ଆମ କାଳୀପୂଜା କମିଟି ପୂଜା ମଣ୍ଡପ ପ୍ରସିଦ୍ଧ। ସନ୍ଧ୍ୟା ସମୟରେ ବାଲେଶ୍ୱର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ମା କାଳୀଙ୍କୁ ଦର୍ଶନ କରିଥାନ୍ତି। ପୂଜା କମିଟି ତରଫରୁ ଭକ୍ତମାନଙ୍କର ପାଇଁ ପିଇବା ପାଣି ସୁବିଧା ଏବଂ ପାଇଖାନା ସୁବିଧା ସହିତ ଟ୍ରାଫିକ୍ ସୁବିଧା ଓ ବାସୁଦେବପୁର ପୋଲିସ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସାହାଯ୍ୟ କରିଥାନ୍ତି। ଏହି ପୂଜା ଆମ କାଳୀପୂଜା କମିଟି ତରଫରୁ 31/10/2024 ତାରିଖଠାରୁ ଆରମ୍ଭ ହୋଇ 19/11/2024 ପର୍ଯ୍ୟନ୍ତ ମା କାଳୀପୂଜା ପାଇଥାନ୍ତି। ପରିଶେଷରେ ଭସାଣି ହୁଏ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥାନ୍ତି ଆମ କାଳୀପୂଜା କମିଟିର ସଦସ୍ୟମାନେ। ସେମାନେ ହେଲେ ଆମ କାଳୀପୂଜା କମିଟି ସଭାପତି ଶ୍ରୀଯୁକ୍ତ କିଶୋର କୁମାର ମହାପାତ୍ର, ସମ୍ପାଦକ ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ପୁହାଣ, ଉପସଭାପତି ଶ୍ରୀଯୁକ୍ତ ବିଜୟ କୁମାର ମହାନ୍ତି, ସହ ସମ୍ପାଦକ ଶ୍ରୀଯୁକ୍ତ ଉମାକାନ୍ତ ଦାସ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ଦାସ, ଶ୍ରୀଯୁକ୍ତ ଦୀନବନ୍ଧୁ ନାୟକ, ଶ୍ରୀଯୁକ୍ତ ଅଜୟ କୁମାର ବାରିକ, ଶ୍ରୀଯୁକ୍ତ ଶକ୍ତିକାନ୍ତ ମଲ୍ଲିକ, ଶ୍ରୀଯୁକ୍ତ ଆଶିଷ କୁମାର ମହାନ୍ତି, ଦିବ୍ୟ ଅବଗସ୍ତି, ଜୁଲୁ ପଟ୍ଟନାୟକ, ଭୀମସେନ ବେହେରା, କମଳାକାନ୍ତ ପଣ୍ଡା, ହରେକୃଷ୍ଣ ପାଢ଼ୀ, ପ୍ରହ୍ଲାଦ ମଲ୍ଲିକ, ସଞ୍ଜୟ ଜେନାଙ୍କ ସମେତ କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ?
ମୁଁ ଏ କମିଟିର କେସିୟର।
ମା ଏଠି କେତେ ବର୍ଷ ହେଲା ପୂଜା ପାଇ ଆସୁଛନ୍ତି?
ଦୀର୍ଘ 80 ବର୍ଷ ହେବ ଏଠି ଆମର ପୂଜା ଚାଲିଛି। ଶୃଙ୍ଖଳା ଭାବରେ ଚାଲିଛି। ପ୍ରତିବର୍ଷ ଖୁବ୍ ସୁନ୍ଦର ଭାବରେ ଆମର ଚାଲୁଛି। ଆମେ କାଲି ଚାରି କମିଟି ପ୍ରଥମେ କଳସ ଯାତ୍ରା କରି ମାଆଙ୍କର କଳସ ଆଣି ପୂଜା ଅର୍ଚ୍ଚନା କଲୁ। ତାପରେ ପୂଜା ସରିଲା। ଆଜି ମଧ୍ୟ ସକାଳୁ ଯଜ୍ଞ ସମାପନ ହେଲା। ଆଜି ପାଖରୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି ପାଖରୁ ଦୀର୍ଘ 18 ତାରିଖ ପର୍ଯ୍ୟନ୍ତ, 18 ନଭେମ୍ବର ପର୍ଯ୍ୟନ୍ତ ଆମର ଏଠି ପୂଜା ଚାଲିବ, ଯାତ୍ରା ମଧ୍ୟ ହେବ। ଆମର ପ୍ରଥମ 5, 6, 7 ଯାଜ୍ଞସେନୀ ଯାତ୍ରା, ତାପରେ କୋଣାର୍କ, ତାପରେ ତୁଳସୀ, ତାପରେ ରଙ୍ଗମହଲ। ୟା ପରେ ଆମର ଏକ ଭସାଣି କାର୍ଯ୍ୟକ୍ରମ ହୁଏ। ସବୁ କମିଟି ମିଶି ମଧ୍ୟ ଏକା ସାଙ୍ଗରେ ଆମେ ଭସାଣି କରୁ। ଭସାଣିରେ ମଧ୍ୟ ଏକ ଭୋଜିର ଆୟୋଜନ ହୁଏ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଇଭେଣ୍ଟ ମଧ୍ୟ ସବୁ ମଗାଯାଏ। ସବୁ ଭଲ ଭାବରେ ଆମେ ଏଟାକୁ କରୁ। ୟା ଭିତରେ ଯେଉଁ ଦର୍ଶକମାନଙ୍କ ପାଇଁ ଆମେ ମଧ୍ୟ କିଛି ସୁବିଧା କରିଛୁ। ପ୍ରଶାସନ ସହିତ କଥା ହେଇଛୁ। ପ୍ରଶାସନ ମଧ୍ୟ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ ଦର୍ଶକମାନଙ୍କର କୌଣସି ଅସୁବିଧା ନ ହେବା ପାଇଁ ସେ ଯଥେଷ୍ଟ ଚେଷ୍ଟା କରିବେ। ଆମେ ମଧ୍ୟ କମିଟି ତରଫରୁ ଆମର ଯେତିକ ଆମର ଅଛି ଚେଷ୍ଟା, ଆମେ ମଧ୍ୟ ପ୍ରୟାସ ଜାରି ରଖିବୁ। ଦର୍ଶକମାନଙ୍କୁ ନିବେଦନ, ସମସ୍ତେ ବାସୁଦେବପୁର ଏକ ଭାଇଚାରା ସହର, ସମସ୍ତେ ଆସନ୍ତୁ, ଯାତ୍ରା ଏବଂ ମାଆଙ୍କୁ ଦର୍ଶନ କରି ଘରକୁ ଯାଆନ୍ତୁ। ଶେଷ ପର୍ଯ୍ୟନ୍ତ କହିବି।
ଆପଣଙ୍କ ପରିଚୟ?
ମୁଁ ଆମ କାଳୀପୂଜା କମିଟିର ଉପସଭାପତି ବିଜୟ କୁମାର ମହାନ୍ତି।
କେତେ ବର୍ଷ ହେଲା ମା ପୂଜା ପାଉଅଛନ୍ତି? ସାଂସ୍କୃତିକ କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଏଠି 1984 ମସିହାଠୁ ପୂଜା ଆରମ୍ଭ ହୋଇ ଆସୁଛି। ଆଜି ଯେଉଁ ଏ ପୂଜା ପାଇଁ ମୋର ଆପଣଙ୍କ ମାଧ୍ୟମରେ ଏ ଆଲୋକର ପର୍ବ ଦୀପାବଳି ଆଉ ବାସୁଦେବପୁର ଯେଉଁ ଐତିହାସିକ ପୂଜା, କାଳୀପୂଜା ଉପଲକ୍ଷେ ସମସ୍ତ ଗୁରୁଜନ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଆମ ଜଣାଉଛି। ଆମ କାଳୀପୂଜା କମିଟି ଏଠି ଦର୍ଶକମାନଙ୍କ ପାଇଁ ବିଭିନ୍ନ ସୁବିଧା ମଧ୍ୟ ଚାରି କମିଟି ଆମେ ବସି ସ୍ଥିର କରିଆସୁଛୁ। ସାଂସ୍କୃତିକ କାର୍ଯ୍ୟ ବୋଇଲେ ଆମର ଆଜିଠୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଭଜନ ସମାରୋହ ସହିତ କାର୍ଯ୍ୟକ୍ରମ ଚାଲିବ। ତା ସହିତ ଲୋକମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ବା ଆମେ ମଧ୍ୟ ଚାରିଗୋଟି ଯାତ୍ରା ଏଠି ଅନୁଷ୍ଠିତ କରାଉଛୁ। ପ୍ରଥମେ 5 ତାରିଖରୁ ଯାଜ୍ଞସେନୀ ଗଣନାଟ୍ୟ ଆରମ୍ଭ କରିବ, ତାପରେ ପରେ ତୁଳସୀ ଗଣନାଟ୍ୟ, କୋଣାର୍କ, ରଙ୍ଗମହଲ ଆଉ ଶେଷରେ ଆମର ଯେଉଁ ଏଇଟା ବାସୁଦେବପୁର ଏକ ଭାଇଚାରା ସହର। ଆମର ଏଇ ଯେଉଁ ଚାରି କମିଟି ମଧ୍ୟ ଏକା ସାଙ୍ଗରେ କଳସ ଭସାଣି ପର୍ବ କରି ଆଉ ଭସାଣି ମଧ୍ୟ ଆମେ ଏକ ସାଙ୍ଗରେ ଏଟା କରିବୁ। ଆଉ ଆମେ ଦର୍ଶକମାନଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବୁଛୁ ଯେ ଏଠି ଶୃଙ୍ଖଳାର ସହିତ ପ୍ରଶାସନକୁ ନେଇ ଆମେ ସବୁ ପ୍ରକାର ସୁବିଧା ଦର୍ଶକମାନଙ୍କ ପାଇଁ କରୁଛୁ। ଏଠି ସିସି କ୍ୟାମେରାଠୁ ଆରମ୍ଭ କରି ଟ୍ରାଫିକଠୁ ଆରମ୍ଭ କରିକି ସବୁ ବ୍ୟବସ୍ଥା କରାଯାଇଛି। ଆମେ ସମସ୍ତଙ୍କୁ ନିବେଦନ କରିବୁ, ଆପଣମାନେ ବହୁ ସଂଖ୍ୟାରେ ଆସି ଇଏ ଯେଉଁ ଐତିହାସିକ ଯେଉଁ ପର୍ବ, ଯେଉଁ ଉତ୍ସବରେ ଆପଣ ଭାଗ ନିଅନ୍ତୁ ଆଉ ସମସ୍ତଙ୍କ ସୁରକ୍ଷା ସହିତ ମଧ୍ୟ ଘରକୁ ଫେରନ୍ତୁ।
ଆପଣଙ୍କ ପରିଚୟ ସାର୍?
ମୁଁ ଶ୍ରୀ ମାଧବ ଚରଣ କୁମାର, ଆମ କାଳୀ କମିଟିର ସମ୍ପାଦକ। ଓಂ ଶରଣାଗତ ଦିବାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣେ ନମସ୍ତେ।
ମା କାଳୀ
ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖମା ଭବେତ୍।
ମା ଏଠି କେତେ ବର୍ଷ ହେଲା ପୂଜା ପାଇ ଆସୁଛନ୍ତି?
ଏଇ ଯେଉଁ ଆମ କାଳୀ ଯେଉଁ ସ୍ଥାନରେ ଆମେ ଛିଡ଼ା ହେଇଛୁ, ଏ 1944 ମସିହାରେ ପ୍ରଥମେ ଆରମ୍ଭ କରାଯାଇଥିଲା। ସେଇ 1944 ମସିହା ଠାରୁ ନିରବଚ୍ଛିନ୍ନ ଭାବରେ ଏହାର ପୂଜାର୍ଚ୍ଚନା କରାଯାଉଛି। ଆଜି ଏହାରିଠାରୁ ତିନୋଟି କମିଟି ସୃଷ୍ଟି ହେଇଛି, ତିନୋଟି କାଳୀ ସୃଷ୍ଟି ହେଇଛନ୍ତି। ଆମର ବ୍ଲକ କାଳୀ ଆଉ ହାଇସ୍କୁଲ କାଳୀ ଏବଂ ତାରିଣୀ କାଳୀ। ଏ ଚାରିଟି କାଳୀ ବର୍ତ୍ତମାନ ଆମେ ମିଳିତ ଭାବରେ କଳସ ବୁଡ଼ା କରୁଛୁ ଏବଂ ଭସାଣି କାର୍ଯ୍ୟକ୍ରମ କରୁଛୁ। ଏଇ ବାସୁଦେବପୁର ହେଉଛି ଐତିହ୍ୟ ପରମ୍ପରାର ସହର। ଏଠି ଭାଇଚାରାର ସହର। ଏଠି ହିନ୍ଦୁ ମୁସଲମାନ ସମସ୍ତେ ବାସ କରନ୍ତି, ସମସ୍ତେ ସହଯୋଗ କରନ୍ତି। ଏଠି କୌଣସି କିଛି ବିଭ୍ରାଟ ହୁଏ ନାହିଁ। ଆମର ପୋଲିସ ବାହିନୀ ଆଉ ଥାନା ଆଉ ଆମର ହେଉଛି ଏକ୍ଜିକ୍ୟୁଟିଭ୍ ଅଫିସର ଆମକୁ ବିଭିନ୍ନ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଶାସନ ଆମକୁ ବିଭିନ୍ନ ସ୍ତରରେ ସାହାଯ୍ୟ କରୁଛି। କିପରି ଲୋକମାନଙ୍କୁ ଭଲ ଭାବରେ ଆମେ ଦର୍ଶନ କରେଇବୁ, ତାର ମଧ୍ୟ ସୁବ୍ୟବସ୍ଥା କରୁଛୁ। ଆମର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ଲୋକମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମେ 5 ତାରିଖରୁ ଆମ କାଳୀ କମିଟିର ଯାଜ୍ଞସେନୀ ଅପେରା କାର୍ଯ୍ୟକ୍ରମ ଆରମ୍ଭ ହେବ। ତାପରେ ତୁଳସୀ, ତାପରେ ହେଉଛି କୋଣାର୍କ ଏବଂ ରଙ୍ଗମହଲ, ଏଇ ଚାରିଟି ହେବ।
କୋଣାର୍କ,
ଆପଣମାନଙ୍କୁ ନିବେଦନ କରୁଛୁ, ବିଭିନ୍ନ ଅଞ୍ଚଳରୁ ଦର୍ଶକମାନେ ଆସନ୍ତୁ, ସୁରୁଖୁରୁରେ ଦେଖନ୍ତୁ। ଏ ହେଉଛି ଭାଇଚାରାର ସହର ଆଉ ଏଠି ଶୃଙ୍ଖଳିତ ଭାବରେ ଦର୍ଶନ କରି ମାଆଙ୍କୁ ଯାଆନ୍ତୁ।
ଜୟ ମା ଦକ୍ଷିଣ କାଳୀ ଦେବୀ ନମଃ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତେ। ପ୍ରଥମେ ମୁଁ ମୋର ଏଇ ଆମ କାଳୀପୂଜା କମିଟିଙ୍କୁ ସଦସ୍ୟଙ୍କୁ ମୁଁ ତାଙ୍କର ଏଇ ଯେଉଁ ସବୁ ପ୍ରକାର ବ୍ୟବସ୍ଥା, ତାଙ୍କର ମାନେ ସବୁ ପ୍ରକାର ସୁବିଧାରୁ ଆମ ଏଇ ଯେତେ ଚାରି କମିଟି ମଧ୍ୟରୁ ଇଏ କମିଟି ଟିକେ ନିଆରା। ଆଉ ଆମର କାଲି ମଧ୍ୟ ଆମର କଳସ ଯାତ୍ରା ହୋଇଥିଲା। ତାପରେ ସ୍ନାନ, ଆଭରଣ, ଉପଚାର ଆଉ ମାଆଙ୍କର ଚଣ୍ଡୀ ସ୍ୱଳ୍କରେ ଆହୁତି, ଏଇ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲି ରହିଛି ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲି ରହିବ।
ଆପଣଙ୍କ ନାଁ?
ରଶ୍ମିତା ମହାଳି।
ଘର?
ସୁସୁଆ, ଅନ୍ନପାଳ, ଭଦ୍ରକରୁ ଆସିଛି।
ଏତେ ବାଟରୁ ଆପଣ ଆସୁଛନ୍ତି, କ'ଣ କହିବେ ଆଜ୍ଞା?
ଆଜ୍ଞା, ଏଇଠି ତ ବାସୁଦେବପୁର କାଳୀ ମାନେ ବହୁତ ଫେମସ୍ ଆଉ ବହୁତ ଭଲ ହୁଏ। ସେଇଥିପାଇଁ ଆମେ ଆସିଛୁ ଦେଖିବା ପାଇଁ ଏତେ ବାଟରୁ। ସମସ୍ତଙ୍କ କର୍ମକର୍ତ୍ତା ଯେତିକି ସବୁ ଏ ପ୍ରୟାସ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ ଏତେ ଭଲ ପ୍ରୟାସ କରିଥିବାରୁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସହିଦ କାଦିରଙ୍କ ରିପୋର୍ଟ, the Republic Odisha 24 news.